ନମସ୍କାର, ଜୟ ଜଗନ୍ନାଥ। ମେଳା ବୁଲାର ପାର୍ଟ ଭିଡ଼ିଓଟା ମୁଁ ନେଇ ଆସିଛି। ଏତେ ସୁନ୍ଦର ସୁନ୍ଦର ଚକରି ଦେଖି ପିଲାଦିନ କଥା ମନେ ପଡୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ସଜାସଜି ହେଇଛି। ମେଳାକୁ ଚାରିଥର ଗଲେ ବି ମନ କ'ଣ ବୁଝୁଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଏଇଠି ଜିନିଷ ସବୁ ରହିଛି। କାଳୀ ତୀର୍ଥ ପାଖରେ ଆସିକି ଆମେ ପହଞ୍ଚି ଯାଇଛୁ। ପାଖରେ କେତେ ସୁନ୍ଦର ସୁନ୍ଦର ଫୁଲ ଥିବାର ଦେଖୁଛୁ। ପାଖରେ ଏଇଠି ଅପେରା ବି ପଡିଛି। ପଳେଇ ଆସନ୍ତୁ ଯାହାର ଦେଖିବା ପାଇଁ ଇଚ୍ଛା ହଉଛି। କାଳୀ ତୀର୍ଥରେ ଆସି ମାଆଙ୍କୁ ଦର୍ଶନ କଲୁ। ତାପରେ ଯାଇକି ଦୋଳି ଖେଳ ଦେଖିଲୁ। ଛୋଟରୁ ବଡ଼ ଦୋଳି ସବୁ ଆସିଥିଲା। ବେଶୀ ଏଥର ଲୋକଙ୍କର ଡ୍ରାଗନ ଦୋଳିରେ ମନଟା ଥିଲା। ଡ୍ରାଗନ ଦୋଳିଟା ଏମିତି ଯାଉଥିଲା, ଦେଖିକି ମୋ ମୁଣ୍ଡ ବୁଲେଇ ଯାଉଥିଲା। ଗୋଟେ କଥା ମୁଁ ବୁଝିପାରିଲି ନାହିଁ, ଲୋକମାନେ ଦୋଳିରେ ବସି ଏମିତି ଚିଲ୍ଲାନ୍ତି କାହିଁ? ନଜର ପଡ଼ିଲା ଏ ସୁନ୍ଦରିଆ ବେଲୁନ ପରେ। ତାପରେ ଆସି ଫୁଲ ଦୋକାନରେ ପହଞ୍ଚିଗଲି। ସେଇଠି ରଙ୍ଗ ବେରଙ୍ଗର ଫୁଲକୁ ଦେଖିଲି, ତା ସହିତ କାଠର ସୁନ୍ଦର ସୁନ୍ଦର ଜିନିଷକୁ ଦେଖିଲି। ସବୁ ବର୍ଷ ତ ଏସବୁ ଜିନିଷ ମୁଁ ଦେଖୁଛି, ତଥାପି ଆଖି ସେଇଠି ଲାଖି ଯାଉଛି। ଏବେ ଷ୍ଟାର୍ଟ ହେଲା ମୋର ଖାଇବା ପାଇଁ। ଖାଦ୍ୟରେ ଥିଲା ମୋର ପ୍ରଥମ ଆଇସ୍କ୍ରିମ୍। ତାପରେ ଏତେ ଭିଡ଼ ଦେଖିକି ମୁଣ୍ଡ ହେଇଗଲା ମୋର ଝିମଝିମ୍। ତାପରେ ଟିକେ ଲଙ୍କା ଚପକୁ ମଥୁରା କେକ୍ ଖିଆ ହେଇଥିଲା। ମେଳା ଆସିକି ଏଇଟା କ'ଣ ମିସ୍ କରି ହେଉଥିଲା? ସାଙ୍ଗେ ସାଙ୍ଗେ ଯାଇ ଗୋଟେ ଚାଟ୍ ଖାଇ ପକେଇଥିଲି। ଚାଟ୍ର ରାଗ ସହି ନପାରି ଗୋଟେ ପାଣିଆ ପାଣିଆ ରସାବଳି ଖାଇଥିଲି। ପୁଣି ଯାଇ ସାଙ୍ଗେ ସାଙ୍ଗେ ସୁଇଟ୍ କର୍ନ ଟିକେ ଖାଇଦେଲି। ତାପରେ ଟିକେ ଝାଲମୁଢ଼ି କିଣିଥିଲି। ଶେଷରେ ଘରେ ଆସି ଲିଚିର ଡ୍ରିଙ୍କୋ ଫ୍ଲୋଟ୍କୁ ପିଇଦେଲି। ତାପରେ ଶାନ୍ତିରେ ନିଶ୍ୱାସଟେ ମାରିଲି।